ଆଜି ଯେଉଁ 80ତମ ସ୍ୱାଧୀନତା ଦିବସରେ ଆଜି ଆମେ ସ୍କୁଲ ଆମର ଯେଉଁ ବରୀରେ ଉପସ୍ଥିତ ସ୍କୁଲକୁ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲୁ, ଯାହାଫଳରେ ଆମର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଏବଂ ଗ୍ରାମବାସୀ ବୃନ୍ଦ ସହଯୋଗରେ ଆମେ ଆଜି ସ୍କୁଲ ପିଲାଙ୍କୁ ପ୍ରାୟ 900 ପାଖାପାଖି ପିଲାଙ୍କୁ ଏଠି ଆଜି ଆମେ ତାର ବନ୍ଦୋବସ୍ତ କରି ତାଙ୍କୁ ଆଜି ଏ ସ୍ୱାଧୀନତା ଦିବସକୁ ଭଲରେ ଆମେ ପାଳନ କରିଅଛୁ।
ଏଇ ଯେଉଁ ଛୁଆ ଆଜି ସ୍କୁଲ ଛୁଆ ଆସିଥିଲେ, ତାଙ୍କୁ କ'ଣ ତାଙ୍କ ଭବିଷ୍ୟତ କ'ଣ ତାଙ୍କୁ ବାର୍ତ୍ତା ଦେବେ?
ବାର୍ତ୍ତା ଦେଲୁ ଯେ ଆମର ଯେଉଁ ପୂର୍ବପୁରୁଷମାନେ ମହାନ ବ୍ୟକ୍ତି ଅମର ଆତ୍ମା ଆମ ଦେଶକୁ ସ୍ୱାଧୀନ କରିଥିଲେ, ସେହି ସମ୍ପର୍କରେ ମୁଁ ତାଙ୍କୁ କହିଥିଲି ଯେ ଏଇରମ ଦିନେ ସମୟ ଆସିପାରେ ଆମ ଦେଶକୁ, ସେ ଯେମିତି ଆମ ଏଇରମ ବଡ଼ ହେଇ ମହାନ ବ୍ୟକ୍ତିତ୍ୱ ତାଙ୍କର ଦେଖାଇ ଆମ ଦେଶକୁ ଆଗକୁ ବଢ଼ାଇଲେ, ଏହି ବିଷୟରେ ମୁଁ ତାଙ୍କୁ ବକ୍ତବ୍ୟ ଦେଇଥିଲି।
ମୁଁ ଅଶୋକ କୁମାର ଜେନା, ବରି ପଞ୍ଚାୟତ 5 ନମ୍ବର ୱାର୍ଡ଼ର ୱାର୍ଡ଼ ସଭ୍ୟ। ଆମର ଆଜି 80ତମ ସ୍ୱାଧୀନତା ଦିବସ ଅବସରରେ ଆମେ ଆୟୋଜନ କରିଥିଲୁ ଆଜି ପତାକା ଉତ୍ତୋଳନର କାର୍ଯ୍ୟକ୍ରମ। ଯାହା ହଉ, ସ୍ୱାଧୀନତା ଦିବସରେ ଆଜି ଆମେ ସ୍ୱାଧୀନ ଭାରତର ସ୍ୱାଧୀନ ନାଗରିକ ହିସାବରେ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଥିଲୁ। ଆମର ବରି high school, nodal school, UP school, ME school, girls school, ସବୁ ସ୍କୁଲର ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ସବୁ ଆସିଥିଲେ। ବହୁତ ସୌଭାଗ୍ୟର ଦିନ ଥିଲା ଆଜି ଆମ ପାଇଁ ଏବଂ ପଞ୍ଚାୟତର 5 ବର୍ଷ ବିତି ଯାଇଥିଲା। ଏଇ 5 ବର୍ଷ ହସ ଖୁସି ଭିତରେ ଆମେ ସରପଞ୍ଚ ମହୋଦୟ, ସମିତି ସଭ୍ୟା ମହୋଦୟ, ମହୋଦୟା ଏବଂ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଉପସ୍ଥିତ ଥିଲେ। ଯାହା ବହୁତ ସୌଭାଗ୍ୟର ଦିନ ଥିଲା ଆଜି, ବହୁତ ବଢ଼ିଆ ଲାଗିଲା, ବହୁତ ଖୁସିର ଦିନ, ବହୁତ ଆନନ୍ଦିତ ଆମେ ଆଜି। ଏବଂ ଏଇ ଶେଷ ଅବସରରେ, ଆମର ଏଇ 5 ବର୍ଷର ଶେଷ ଅବସରରେ ଆମେ ପିଲାମାନଙ୍କ ସହିତ ନିଜକୁ ସ୍ୱାଧୀନତା ଦିବସରେ ଏନ୍ଜୟ କଲୁ। ବହୁତ ଖୁସିର କଥା ଏବଂ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର।